ଉଚ୍ଚ ବିଦ୍ୟାଳୟରେ ବୃକ୍ଷରୋପଣ। ସାରା ରାଜ୍ୟରେ କରୋନା ସମୟରେ ଅକ୍ସିଜେନ ଅଭାବ ହେବା ଦେଖି ନିମାପଡ଼ା ନିର୍ବାଚନ ମଣ୍ଡଳୀ ନେତ୍ରୀ ତଥା ରାଜ୍ୟ ଉପସଭାପତି ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ନିର୍ଦ୍ଦେଶରେ ଗୋପ ବ୍ଲକ ଏରବଙ୍ଗ ପଞ୍ଚାୟତରେ ତରିଙ୍ଗିରା ଗ୍ରାମରେ ବିଜେପି ଯୁବ ସଭାପତି ତଥା ରାଷ୍ଟ୍ରୀୟ ସ୍ୱୟଂସହାୟକ ଗୋଷ୍ଠୀର ସଭ୍ୟ ସହଯୋଗରେ ଆଜି ପୁରୀ ଜିଲ୍ଲା ଗୋପ ବ୍ଲକ ତରୀଙ୍ଗିରା ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍କୁଲର ପ୍ରଧାନ ଶିକ୍ଷକ ଅର୍ଜୁନ ଚରଣ ବେହେରା ବୃକ୍ଷରୋପଣ କରିଥିଲେ। ସହିତ ଧନୁଆ ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ରମେଶ ଜେନା, ଗୋପ ବ୍ଲକ ଯୁବ ସହ ସମ୍ପାଦକ ଶ୍ରୀମନ୍ତ କୁମାର ମାଝୀ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରାଷ୍ଟ୍ରୀୟ ସ୍ୱୟଂ ସଂଘର ସଭ୍ୟ ଶିବପ୍ରସାଦ ସ୍ୱାଇଁ କଲେଜ ଛାତ୍ର ଜୀବନରୁ ବହୁ ସଂଗଠିତ କାର୍ଯ୍ୟକ୍ରମ କରି ଅସହାୟ ଲୋକଙ୍କୁ ସାହାଯ୍ୟ କରି କରୋନା ସମୟରେ ବୁଲା କୁକୁର ଏବଂ ପଶୁମାନଙ୍କୁ ଖାଦ୍ୟ ବଣ୍ଟନ କରି ବନ୍ୟା ବାତ୍ୟାରେ ନିରୀହ ଲୋକମାନଙ୍କ ପାଖରେ ପହଞ୍ଚି ସାହାଯ୍ୟ କରିବା ସହିତ ଲୋକମାନଙ୍କ ଅସୁବିଧାରେ ପହଞ୍ଚି ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଆଜି ସ୍କୁଲ ପରିସର ମଧ୍ୟରେ ଏପରି ଏକ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି ଓଡ଼ିଆ।
ଅର୍ଜୁନ ଚରଣ ବେହେରା, ହେଡ଼ମାଷ୍ଟର, ତରଙ୍ଗିରା ଉଚ୍ଚ ବିଦ୍ୟାଳୟ, ତରଙ୍ଗିରା, ଗୋପପୁରୀ।
ଆଜିର କାର୍ଯ୍ୟକ୍ରମ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏ କରାଯାଉଛି, ସେ ବିଷୟରେ ଟିକେ କୁହନ୍ତୁ, କ'ଣ ପାଇଁ କରାଯାଉଛି?
ବର୍ତ୍ତମାନ ଆମର ବନ ମହୋତ୍ସବ ସପ୍ତାହ ଗତ ସପ୍ତାହରେ ଚାଲିଥିଲା, ବର୍ତ୍ତମାନ ବି ସେଇଟା ଜାରି ରହିଛି। ଆଉ ଆମର ଲକ୍ଷ୍ୟ ହେଉଛି ବିଦ୍ୟାଳୟକୁ ସବୁଜ କରିବା ଏବଂ ଆମର ବୃକ୍ଷ ତ ନିହାତି, ବୃକ୍ଷ ହିଁ ଗୋଟେ ଗୋଟେ ବୃକ୍ଷ ହିଁ ଜୀବନ। ତେଣୁ ବୃକ୍ଷରୋପଣ ଦ୍ୱାରା ଆମର ବହୁତ ଉପକାର ହେବ। ସେଥିପାଇଁ ଆମର ଏ ବୃକ୍ଷରୋପଣ ପ୍ରୟାସ ଜାରି ରହିଲେ ଏ ପରିବେଶ ତଥା ଆମର ଏ ଅଞ୍ଚଳ, ଆମର ଜଳ ଅମ୍ଳଜାନ ସହିତ ପରିବେଶଟା ସୁନ୍ଦର, ସରସ ସୁନ୍ଦର ହେବ।
ବର୍ତ୍ତମାନ ଓଡ଼ିଶାର ଓଡ଼ିଆ ପୁଅ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ହେଲା, ଆପଣ ସେ ବିଷୟରେ କ'ଣ ଅଭିନନ୍ଦନ ନେବେ, କ'ଣ କହିବେ?
ନିଶ୍ଚିତ ଏଇଟା ଗୋଟେ ଓଡ଼ିଆର, ଓଡ଼ିଶାର ଗର୍ବ, ଗୌରବ। ତେଣୁ ଆମେ ଏଥିରେ ବହୁତ ଖୁସି ହେବୁ ନିଶ୍ଚିତ।
ଆଗାମୀ ଦିନରେ କ'ଣ ରହିବ ଆପଣଙ୍କର ମନ୍ତ୍ରୀ ପାଇଁକି?
ଯେହେତୁ ଆମ ଅଞ୍ଚଳର ଗୋଟେ ଜଣେ ଓଡ଼ିଆ ପୁଅ ଆଜି ମନ୍ତ୍ରୀ ହେଇଛନ୍ତି, ସେ ଯେହେତୁ ଆମର ବିଭିନ୍ନ ସମସ୍ୟା ରହିଛି, ନିଶ୍ଚିତ ସେ ଭବିଷ୍ୟତରେ ସେ ସମସ୍ୟାକୁ ନେଇ ସମାଧାନ କରିବେ, ଆମର ଉପକାର ନିଶ୍ଚିତ ଆସିବେ, ଆମ କଥା ନିଶ୍ଚିତ ବୁଝିବେ। ତେଣୁ ଆମେ
ମୁଁ ହେଉଛି ଛବିଳବାଳା ମିଶ୍ର, ତରଙ୍ଗିରା ହାଇସ୍କୁଲର ଜଣେ ଷ୍ଟାଫ୍। ଆଉ ଆମ ବିଦ୍ୟାଳୟରେ ଆଜି ବନ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମରେ ଆମେ ବିଜେପି ସଭାପତିମାନ ଲୋକମାନଙ୍କ ସହିତ ବି ଆମେ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆମେ ସାମିଲ ଅଛୁ। ଆମର ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଦ୍ୱାରା ଆମର ବିଦ୍ୟାଳୟ ବହୁତ ସୁନ୍ଦର ଆଉ ମାନେ ସୌନ୍ଦର୍ଯ୍ୟକରଣ ହୋଇପାରିବ। ବହୁତ ଉପାଦେୟ କାମ ବି ରହୁଛି, ସମାଜର କଲ୍ୟାଣ ପାଇଁ ବି ଏଇଟା ବହୁତ କାର୍ଯ୍ୟକାରୀ ହେବ।
ଏ ବାବଦରେ କାହାକୁ ଧନ୍ୟବାଦ ଆପଣ ଦେବେ?
ଏଥିରେ ବିଜେପି କର୍ମକର୍ତ୍ତାମାନଙ୍କ ସହିତ ଆମ ବିଦ୍ୟାଳୟର ସବୁ ସହକର୍ମୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ପରିଚୟ ଟିକେ କୁହନ୍ତୁ।
ଶିବପ୍ରସାଦ ସ୍ୱାଇଁ, ଗୋ ବ୍ଲକ ଯୁବମୋର୍ଚ୍ଚା ସଭାପତି।
ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସ୍କୁଲରେ, ଏ ବିଷୟରେ ଟିକେ କୁହନ୍ତୁ, କ'ଣ ପାଇଁ କରୁଛନ୍ତି?
ଇଏ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ତରଫରୁ ସେବା ସପ୍ତାହ ଜାରି ରହିଥିଲା। ସେହି ସମୟରେ ମୋ ସ୍କୁଲକୁ ମୁଁ ନିଜେ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରି ଆଜି ମୁଁ ତରଙ୍ଗିରା ହାଇସ୍କୁଲ ପ୍ରାଙ୍ଗଣରେ ବୃକ୍ଷରୋପଣ, ନଡ଼ିଆ ଗଛ ଚାରା ରୋପଣ କରାଯାଇଛି। ଆଗାମୀ ଦିନରେ କେମିତି ସ୍କୁଲଟା ଆହୁରି ସରସ ସୁନ୍ଦର ଦେଖାଯିବ, ସେଥିପାଇଁ ଆହୁରି ବୃକ୍ଷ ଅଧିକରୁ ଅଧିକ ରୋପଣ କରାଯିବ। ସେଥିପାଇଁ ପ୍ରଧାନ ଶିକ୍ଷକ ଉପସ୍ଥିତ ଥିଲେ, ଦୁଇ ମଣ୍ଡଳର ସଭାପତି ଏବଂ ଯୁବମୋର୍ଚ୍ଚାର ଅନେକ କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି। ସେବା ସପ୍ତାହରେ ଏହି ସଂଗଠନ ଜରିଆରେ ଏହି କାମ ଆଗକୁ ଜାରି ରହୁଛି।
ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଆର ଏ ବାବଦରେ ତୁମେ କାହାକୁ ଧନ୍ୟବାଦ ଦେବ, ପ୍ରଶଂସା କରିବେ କାହାକୁ?
ଧନ୍ୟବାଦ ତ ଯିଏ ରାଷ୍ଟ୍ରୀୟ ସଭାପତି ଅଛନ୍ତି ତେଜସ୍ୱୀ ଯାଦବ, ଯେଉଁ ଆମ ଯୁବମୋର୍ଚ୍ଚା ସଭାପତି ଅଛନ୍ତି, ଏବଂ ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ ଏବଂ ମୋ ନେତା ନିମାପଡ଼ାର ଲଢ଼ୁଆ ନାରୀ ନେତ୍ରୀ ଶ୍ରୀମତୀ ପ୍ରଭାତୀ ଅପାଙ୍କୁ ଅନେକ ଧନ୍ୟବାଦ ଦେବି।
ଏଠି କେତେ ଗଛ ପକେଇବାର ତୁମର ଲକ୍ଷ୍ୟସ୍ଥଳ ଅଛି?
ଅଛି, ଆଜି ତ ଦୁଇଟି ଗଛ ମାତ୍ର ରୋପଣ କରାଯାଇଛି। ଆଗାମୀ ଦିନରେ କିଭଳି ଅଧିକରୁ ଅଧିକ ଗଛ, ସେମିତି 50 ପର୍ଯ୍ୟନ୍ତ ଅଛି ଟାର୍ଗେଟ୍ ରହିଛି, ସେମିତି ପୂରଣ କରାଯିବ।
ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ହେଲେ, ସେ ବାବଦରେ ଆପଣ କ'ଣ ରହିବ?
ନାଇଁ, ଦେଖନ୍ତୁ, ଅନେକ ଅନେକ ଧନ୍ୟବାଦ ଦେବି। ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଶିକ୍ଷା ବିଭାଗ ଭଳି ଦାୟିତ୍ୱ ତାଙ୍କୁ ମିଳିଛି, ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟି ଗୋପ ନିମାପଡ଼ା ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି। କେମିତି ଆଗାମୀ ଦିନରେ ମୋ ନେତୃତ୍ୱଙ୍କ ସହକାରେ ଏ କଥା, ମୋ ସ୍କୁଲ କଥା ମୁଁ କେମିତି ତାଙ୍କ ପାଖରେ ଉଠେଇବି, ସେ କଥା ମୁଁ ଚିନ୍ତା କରିବି।